ବିସିସିଆଇ ଖୋଜୁଛି ନୂଆ ଟି20 କ୍ୟାପ୍ଟେନ୍, ହଟିବେ କି ସୂର୍ଯ୍ୟକୁମାର ଯାଦବ? ଭାରତୀୟ ଟି20 ଦଳର ନୂଆ କ୍ୟାପ୍ଟେନ୍ ହେବାକୁ ଯାଉଛନ୍ତି ଶ୍ରେୟସ ଆୟାର, ଅର୍ଥାତ୍ ସରପଞ୍ଚ ସାହାବ। କାହିଁକି ଏତେ ଚର୍ଚ୍ଚା କରାଯାଉଛି ଶ୍ରେୟସ ଆୟାରଙ୍କୁ ନେଇକି ଜାଣିବା, ଏବଂ ସୂର୍ଯ୍ୟକୁମାର ଯାଦବ ତାଙ୍କ ଫିଟନେସକୁ ନେଇକି, ତାଙ୍କ ଫର୍ମକୁ ନେଇକି ମଧ୍ୟ ଏବେ ଖୁବ୍ ଚର୍ଚ୍ଚା ହେଉଛି, କାରଣ ଲଗାତାର ଭାବରେ ସୂର୍ଯ୍ୟକୁମାର ଯାଦବ ଷ୍ଟ୍ରଗଲ କରୁଛନ୍ତି ରନ୍ କରିବା ପାଇଁ। ତାଙ୍କର ପ୍ରଦର୍ଶନ ଏତେଟା ମଧ୍ୟ ପ୍ରଭାବଶାଳୀ ହୋଇପାରୁନାହିଁ, ଯେଉଁଥିପାଇଁ ହୁଏତ ବିସିସିଆଇ ପାଇଁ ଏବେ ଗୋଟେ ଟଫ୍ ସମୟ ଆସିଯାଇଛି ଟଫ୍ କଲ୍ ପାଇଁ। ସେଇଥିପାଇଁ କୁହାଯାଉଛି ଯେ ହୁଏତ ପରିବର୍ତ୍ତନ କରାଯାଇପାରେ, କାହିଁକିନା ଏବେ ଆଇପିଏଲ୍ ସିଜନ୍ ଚାଲିଛି, ଆଉ ଆଇପିଏଲ୍ ଶେଷ ହେବା ପରେ ଆଗକୁ ରହୁଛି ଟି20 ସିରିଜ୍, ଆୟାରଲାଣ୍ଡ ବିପକ୍ଷରେ ଏ ସିରିଜ୍ ରହୁଛି। ତାକୁ କେମିତି ହାତେଇବ ଭାରତୀୟ ଟିମ୍, ସେଥିପାଇଁ ଯୋଜନା କରାଯାଉଛି ଏବଂ ତା ପୂର୍ବରୁ ଟିମ୍ ପ୍ରସ୍ତୁତ କରାଯାଉଛି, କେଉଁମାନେ ସାମିଲ ହେବେ, କାହିଁକିନା ଆପଣମାନେ ଜାଣିଛନ୍ତି ଆଇପିଏଲ୍ ସରିବା ପରେ ପରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ। ଟିମ୍ରେ କିଏ ରହିବେ, କିଏ ନୂଆ ସାମିଲ ହେବେ, କାହାର ପ୍ରଦର୍ଶନ ଖୁବ୍ ପ୍ରଭାବୀ ରହିଛି, ଏସବୁକୁ ନେଇକି ମଧ୍ୟ ଦେଖାଯାଉଛି। ଅର୍ଥାତ୍ ବିସିସିଆଇ ଏବେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରୁଛି ଯେ ଆଗକୁ କ୍ୟାପ୍ଟେନ୍ସିରେ ପରିବର୍ତ୍ତନ କରିବା ପାଇଁ ଏବଂ ଭାରତୀୟ ଟିମ୍ର, ବିଶେଷ ଭାବରେ ଟି20 ଟିମ୍ର ଏ ଦଳରେ କିଏ ଆଗକୁ ଦାୟିତ୍ୱ ଗ୍ରହଣ କରିବେ, ତାଙ୍କ ଉପରେ ଚିନ୍ତା କରାଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ମ୍ୟାଚ୍, ଅନେକ ସିରିଜ୍ ମଧ୍ୟ ଭାରତୀୟ ଟିମ୍ ଜିତି ସାରିଛି, ବିଶ୍ୱକପ୍ ମଧ୍ୟ ହାତେଇଛି। ତା ସତ୍ତ୍ୱେ ତାଙ୍କର ଫର୍ମକୁ ନେଇକି ଚିନ୍ତା କରାଯାଉଛି, ଯେହେତୁ ସେ ନିଜେ କ୍ୟାପ୍ଟେନ୍ ଭାବରେ ଯଦିଓ ଭଲ ସେ ଦାୟିତ୍ୱ ତୁଲାଇଛନ୍ତି, କିନ୍ତୁ ନିଜର ପ୍ରଦର୍ଶନ, ପ୍ରଭାବୀ ପ୍ରଦର୍ଶନକୁ ନେଇକି ପଛରେ ପଡ଼ିଯାଇଛନ୍ତି। ଆଉ ସେଇଠି ଶ୍ରେୟସ ଆୟାର ବା ସରପଞ୍ଚ ସାହେବଙ୍କୁ ନେଇକି ଚର୍ଚ୍ଚା ଏଥିପାଇଁ କରାଯାଉଛି, କାରଣ ଲଗାତାର ଭାବରେ ଆମେ ତାଙ୍କର ପ୍ରଦର୍ଶନ ଖୁବ୍ ପ୍ରଭାବୀ ଦେଖୁଛନ୍ତି ଏବଂ ସବୁଥିରେ ସେ ଆଗକୁ ମଧ୍ୟ ଆସି ସାରିଲେଣି। ତେବେ ଏଠି ଆଇପିଏଲ୍ରେ ମଧ୍ୟ ଆପଣ ଦେଖୁଥିବେ ତାଙ୍କର ଯେଉଁ ରେକର୍ଡ ଆମେ କହୁଛନ୍ତି, ଏ ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଛି, ତାଙ୍କର ରେକର୍ଡ ହିଁ ବୟାନ କରୁଛି। 2024, 2025, 2026ର ଡାଟା ଯଦି ଆପଣ ଦେଖିବେ, ସେ କି ଯେଉଁ ଟିମ୍ରେ ଭାଗ ନେଇଛନ୍ତି, ଯେଉଁ ଟିମ୍ରେ ଦାୟିତ୍ୱ ନେଇଛନ୍ତି କ୍ୟାପ୍ଟେନ୍ ଭାବରେ, ସେ ଟିମ୍କୁ ସେ ଆଗକୁ ନେଇଛନ୍ତି, ସେ ଟିମ୍ର ପ୍ରଦର୍ଶନ ଖୁବ୍ ଭଲ ହୋଇଛି ଏବଂ ଫାଇନାଲରେ ମଧ୍ୟ ପହଞ୍ଚାଇଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯିବା, କିନ୍ତୁ ଏ ଯେଉଁ ଖବରଟିକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି, ପ୍ରକୃତରେ ସେଥିରେ କେତେ ସତ୍ୟତା ରହିଛି ଆଉ କାହିଁକି ଏଭଳି ଚର୍ଚ୍ଚା କରାଯାଉଛି, ଆମେ ଟିକେ ନଜର ପକାଇବା। ସୂର୍ଯ୍ୟକୁମାର ଯାଦବ ହଟିବେ କି ବୋଲି କୁହାଯାଉଛି ଯେ ଏବେ ଏ ଖବରଟିକୁ ନେଇକି ବିଶେଷ ଭାବରେ କୁହାଯାଉଛି ଯେ eye on future, Shreyas Iyer likely to replace Suryakumar Yadav as India T20 captain. ତେଣୁ ସମସ୍ତଙ୍କୁ ଏବେ କୁହାଯାଉଛି ଯେ ହୁଏତ ଇଏ ଗୋଟେ ହେଇପାରେ ଏମିତି ନିଷ୍ପତ୍ତି, ଆଉ ଯଦି ସେ ରହୁଛନ୍ତି ଆଗାମୀ ହୁଏତ କି ବର୍ଷେ ପାଇଁ କିମ୍ବା 2 ବର୍ଷ ପାଇଁ, ତାଠାରୁ ଅଧିକ ହୁଏତ ଚିନ୍ତା ନ କରିପାରେ ବିସିସିଆଇ ରଖିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ ଭାବରେ। ସେ ଟିମ୍ରେ ସାମିଲ ହୋଇପାରନ୍ତି ସତ, କିନ୍ତୁ ଆଗକୁ ଯେ ଗୋଟେ ସେ ଲମ୍ବା ସମୟ ଧରି କ୍ୟାପ୍ଟେନ୍ ଭାବରେ ଟି20 ଟିମ୍ରେ ଦାୟିତ୍ୱ ନେବେ, ତାହା ସମ୍ଭାବନା ନାହିଁ ବୋଲି କୁହାଯାଉଛି। କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇକି ବେଶ ଚର୍ଚ୍ଚା କରୁଛନ୍ତି ଆଉ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରଟି ବର୍ତ୍ତମାନ ପ୍ରକାଶ ପାଇଲାଣି ଯେ ସୂର୍ଯ୍ୟକୁମାର ଯାଦବଙ୍କୁ ରିପ୍ଲେସ୍ କରାଯାଇପାରେ, ଶ୍ରେୟସ ଆୟରକୁ ଦାୟିତ୍ୱ ଦିଆଯାଇପାରେ। ଶ୍ରେୟସ ଆୟରଙ୍କ ପ୍ରଦର୍ଶନ ତ ଆପଣମାନେ ଦେଖୁଛନ୍ତି ଆଇପିଏଲ୍ରେ କେମିତି ରହିଛି, ତେଣୁ ହୁଏତ କିଛି ସେଭଳି ଗୋଟେ ବଡ଼ ପରିବର୍ତ୍ତନ କରାଯାଇପାରେ। ଆଉ ଆପଣ ଏଠି ସୂର୍ଯ୍ୟକୁମାର ଯାଦବଙ୍କର ପରଫର୍ମାନ୍ସ ଦେଖନ୍ତୁ ଯେ ସେ ତାଙ୍କର ଟି20ରେ ବିଶେଷ ଭାବରେ ତାଙ୍କର ପ୍ରଦର୍ଶନ କ'ଣ ରହିଛି। ଟି20ରେ ଯଦି ଆପଣ ଦେଖିବେ, ଏ ଓଭରଅଲ୍ ମ୍ୟାଚେସ୍କୁ ଆପଣ ଦେଖନ୍ତୁ, ଓଭରଅଲ୍ ମ୍ୟାଚେସ୍ରେ ତାଙ୍କର ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳିଛନ୍ତି, ତାର ଇନିଂସ, ରନ୍ସ ଏବଂ ହାଇଏଷ୍ଟ, ତା ସହିତ ଆଭରେଜ ଷ୍ଟ୍ରାଇକ୍ ରେଟ୍ ଏବଂ ଶତକ, ଅର୍ଦ୍ଧଶତକ, ଏସବୁର ତାଲିକା ଆପଣ ଦେଖୁଛନ୍ତି ଯେ ଇଏ ଓଭରଅଲ୍ ଏବଂ କ୍ୟାପ୍ଟେନ୍ ଭାବରେ ଯେତେବେଳେ ସେ ଆସୁଛନ୍ତି, ତାପରେ ଏସବୁ ତାଙ୍କର ମଧ୍ୟ ଆମେ ପ୍ରଦର୍ଶନ ଗୁଡ଼ିକ ଦେଖିଛନ୍ତି ବିଶେଷ ଭାବରେ। କିନ୍ତୁ ଯଦି ଆପଣ କହିବେ, ଯେତେବେଳେ ଜୁଲାଇ 2024ରୁ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ସି ସେ ତାଙ୍କର ଦାୟିତ୍ୱ ଗ୍ରହଣ କଲେ, ତା ପରଠାରୁ ଟିକେ ଆମେ ବିଶେଷ ପ୍ରଭାବଶାଳୀ ପ୍ରଦର୍ଶନ ଦେଖିପାରୁନେ। ଅର୍ଥାତ୍ ଲଗାତାର ଭାବରେ ସେ 2 ବର୍ଷ ଧରି କୋଉଠି ନା କୋଉଠି ଏବେ ଷ୍ଟ୍ରଗଲ କରୁଛନ୍ତି ଯେ ନିଜକୁ ପ୍ରମାଣିତ କରିବା ପାଇଁ, ନିଜର ପ୍ରଦର୍ଶନକୁ ଭଲ କରିବା ପାଇଁ। କିନ୍ତୁ ଏବେ ତାଙ୍କର ଫ୍ୟାନ୍ ମାନେ ମଧ୍ୟ ସେତିକି ନିରାଶ ହେଉଛନ୍ତି ଯେ କାହିଁକି ସୂର୍ଯ୍ୟକୁମାରଙ୍କର ପ୍ରଦର୍ଶନ ଏତେଟା ପ୍ରଭାବୀ ହୋଇପାରୁନାହିଁ। ଆଉ ତାରି ଭିତରେ ଯଦି ଆପଣ ଦେଖିବେ, ତାହେଲେ ଏବେ ବିଶେଷ ଭାବରେ ଆମେ କହିପାରିବା ଯେ କୁହାଯାଉଛି ଶ୍ରେୟସ ଆୟରଙ୍କର ପ୍ରଦର୍ଶନ ଏଇଥିପାଇଁ, ଶ୍ରେୟସ ଆୟରଙ୍କର ପ୍ରଦର୍ଶନକୁ ନେଇକି ଚର୍ଚ୍ଚା କରାଯାଉଛି। ଶ୍ରେୟସ ଆୟର କୋଲକାତା ଟିମ୍କୁ, ପଞ୍ଜାବ ଟିମ୍କୁ କେମିତି ସେ ପହଞ୍ଚାଇଛନ୍ତି, 2000 ଆପଣ ଦିଲ୍ଲୀ କ୍ୟାପିଟାଲ୍ସକୁ ମଧ୍ୟ ସେ ଫାଇନାଲରେ ପହଞ୍ଚାଇଥିଲେ, 2024ରେ କୋଲକାତାକୁ ଫାଇନାଲରେ ପହଞ୍ଚାଇଥିଲେ, କୋଲକାତା ଟ୍ରଫି ମଧ୍ୟ ହାତେଇଲା ଏବଂ 2025ରେ ମଧ୍ୟ ପଞ୍ଜାବକୁ ସେ ଫାଇନାଲରେ ପହଞ୍ଚାଇଥିଲେ। 2026 କଥା ଦେଖନ୍ତୁ, ପ୍ଲେ ଅଫ୍ରେ ମଧ୍ୟ ସାମିଲ ହେବାକୁ ଯାଉଛି ଟିମ୍। ତାଙ୍କର ଏ କ୍ୟାପ୍ଟେନ୍ସି ଯେଉଁ ଭାର ସେ ନେଇଛନ୍ତି, ତାକୁ ସେ ପ୍ରମାଣିତ କରିକି ଦେଖାଉଛନ୍ତି। ସେଥିପାଇଁ ଏବେ ବିଶେଷ ଭାବରେ ସମସ୍ତଙ୍କ ଭିତରେ ଚର୍ଚ୍ଚା କରାଯାଉଛି ଯେ କେମିତି ଶ୍ରେୟସ ଆୟରଙ୍କୁ ଏ ଦାୟିତ୍ୱଟି ଯଦି ଦିଆଯିବ, ସେ ଏହାକୁ କେମିତି ତୁଲାଇବେ, ଟି20ରେ ବିଶେଷ ଭାବରେ ସେଇ ଦାୟିତ୍ୱ ନେଇପାରିବେ ନା ନାହିଁ। 2023 ପରଠାରୁ ଶ୍ରେୟସ ଆୟର ଏପର୍ଯ୍ୟନ୍ତ ଗୋଟିଏ ବି ଟି20 ମ୍ୟାଚ୍ ଖେଳି ନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ବିସିସିଆଇ ସେ ସୁଯୋଗ ଦେଇନାହିଁ। ତେଣୁ ହୁଏତ ବିସିସିଆଇ କିଛି ନିଷ୍ପତ୍ତି ପରିବର୍ତ୍ତନ କରିପାରେ ଆଉ ଆଇପିଏଲ୍ ପରେ ପରେ ତାଙ୍କର ଏ ପ୍ରଦର୍ଶନକୁ ଦେଖି କିଛି ଗୋଟେ ବଡ଼ ସୁଯୋଗ ସେ ହାତେଇ ପାରନ୍ତି, ସେ କଥାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି।
ତେବେ ଆଇପିଏଲ୍ ପରେ ଏବେ ଯଦି ଆପଣ ଦେଖିବେ, 2028ର ଯେଉଁ ଟି20 ବିଶ୍ୱକପ୍ ରହୁଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି ଟିମ୍କୁ। ତେଣୁ ଇଏ କେବଳ ଯେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ରେ କିଛି ପରିବର୍ତ୍ତନ ହେବ ସେଥିପାଇଁ ନୁହେଁ, 2028କୁ ମଧ୍ୟ ଟାର୍ଗେଟରେ ରଖାଯାଇଛି। ଆଉ ଇଏ ତାର ପୂର୍ବରୁ ମଧ୍ୟ ସେତିକି ଗୋଟେ ବିସିସିଆଇ ମଧ୍ୟ ଚିନ୍ତା କରୁଛି। ଏବେ ମାନସ ମନ୍ଥନ ଚାଲିଛି ଟିମ୍ରେ ଯେ କ'ଣ କରାଯାଇପାରିବ। ବିଶେଷ ଭାବରେ ସୂର୍ଯ୍ୟକୁମାର ଯାଦବଙ୍କୁ ଯଦି ଆମେ ଟିମ୍ରୁ ତାଙ୍କୁ କ୍ୟାପ୍ଟେନ୍ ଭାବରେ ରଖୁନାହାନ୍ତି, ତାହେଲେ ତାଙ୍କ ଜାଗାରେ କିଏ ଫିଟ୍ ହୋଇପାରିବେ? ଶ୍ରେୟସ ଆୟରଙ୍କୁ ତ ଏବେ ନେଇକି ଚର୍ଚ୍ଚା କରାଯାଉଛି, ସେ ହିଁ ଫିଟ୍ ହୋଇପାରିବେ, ତାଙ୍କ ସ୍ଥାନ ନେଇପାରିବେ। ଆଉ ଯଦି ସେ ରହୁଛନ୍ତି, କେବଳ ଗୋଟେ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିପାରିବେ ସୂର୍ଯ୍ୟକୁମାର ଯାଦବ। ଆଉ ତାଙ୍କୁ କିନ୍ତୁ ଯଦି ସେ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଛନ୍ତି, ପୁଣି ଥରେ ପ୍ରମାଣିତ କରିବା ପାଇଁ ପଡ଼ିବ, ପୁଣି ଥରେ ସେତିକି ଭଲ ରନ୍ କରିବା ପାଇଁ ପଡ଼ିବ, ପୁଣି ଥରେ ଫର୍ମକୁ ଫେରିବା ପାଇଁ ପଡ଼ିବ। ତେଣୁ ଯଦି ସେସବୁ ନ କରିବେ, ଟିମ୍ରୁ ବିଦା ହେବାର ମଧ୍ୟ ସମ୍ଭାବନା ରହୁଛି। ଏଭଳି ମଧ୍ୟ କିଛି ଆକଳନ କରାଯାଉଛି ଆଉ ଏଭଳି ମଧ୍ୟ କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି। ସେହିପରି ଭାବରେ ଗତ ଟି20 ବିଶ୍ୱକପ୍ରେ ସୂର୍ଯ୍ୟ 9ଟି ଇନିଂସରେ 242 ରନ୍ କରିଥିଲେ ଏବଂ ଆମେରିକା ବିପକ୍ଷରେ 84 ରନ୍ ମଧ୍ୟ କରିଥିଲେ। ଅନ୍ୟ ସମସ୍ତ ମ୍ୟାଚ୍ରେ ମଧ୍ୟ ଦେଖିବେ, ଗୋଟିଏ ଗୋଟିଏ ରନ୍ ପାଇଁ ମଧ୍ୟ ସେ ସଂଘର୍ଷ କରିଥିଲେ। ତେଣୁ ତାଙ୍କର ଏ ପୂର୍ବ ଯେଉଁ ଅତୀତରେ ମ୍ୟାଚ୍ ଗୁଡ଼ିକର ଆମେ ଦେଖିବା, ସେ ବିଗତ ମ୍ୟାଚ୍ ଗୁଡ଼ିକ ମଧ୍ୟ ବୟାନ କରୁଛି ଯେ ସୂର୍ଯ୍ୟଙ୍କର ପରଫର୍ମାନ୍ସ ସେତେଟା ଖାସ୍ ହୋଇନଥିଲା, ଅର୍ଥାତ୍ ସେତିକି ପ୍ରଭାବଶାଳୀ ହୋଇନଥିଲା। ତେଣୁ ଆଗାମୀ ସମୟର ଏ ଚର୍ଚ୍ଚା କେତେ ଯେ ସତ ହେବ, ଇଏ ବିସିସିଆଇ ଉପରେ ନିର୍ଭର କରୁଛି। ଆଉ ଯେଉଁମାନେ ସିଲେକ୍ଟିଭ ଟିମ୍ ରହିଛନ୍ତି, ସେମାନେ ସିଲେକ୍ଟ କରୁଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି କେତେ ଶୀଘ୍ର ଏହାକୁ ନେଇକି ନିଷ୍ପତ୍ତି ଆସିବ। ପ୍ରକୃତରେ ଏ ଚର୍ଚ୍ଚା ସତ ହେବାକୁ ଯାଉଛି କି? ଆପଣମାନେ ନିଶ୍ଚିତ ଭାବରେ ମତାମତ ଜରିଆରେ ଜଣାଇବେ ଯେ ପ୍ରକୃତରେ ଶ୍ରେୟସ ଆୟର ଯଦି ଟିମ୍ରେ ସାମିଲ ହେଉଛନ୍ତି, ଟି20 ସେ 2023 ପରଠାରୁ ଖେଳି ନାହାନ୍ତି, କିନ୍ତୁ ଯଦି କ୍ୟାପ୍ଟେନ୍ ହିସାବରେ ଦାୟିତ୍ୱ ନେଉଛନ୍ତି, ତାହେଲେ କେମିତି ସେ ଟିମ୍କୁ ସମ୍ଭାଳିବେ, ଅର୍ଥାତ୍ ତାଙ୍କ ଉପରେ ଏ ଦାୟିତ୍ୱ ଦେବାର ବର୍ତ୍ତମାନ ସମୟ ଆସିଛି କି ନାହିଁ, ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଯଦି ହଟାଯାଉଛି, ତାହେଲେ ଟିମ୍ ପାଇଁ କେମିତି ଆଗକୁ ରହିବ ପ୍ରଦର୍ଶନ, ପ୍ରଭାବୀ ହେବ କି ନାହିଁ? ଆୟାରଲାଣ୍ଡର ଏ ଆଗାମୀ ସିରିଜ୍ ଉପରେ କିନ୍ତୁ ସମସ୍ତଙ୍କ ନଜର ରହୁଛି, ଯାହାକି ଖୁବ୍ କମ୍ ଦିନ ବାକି ରହିଲା, ଜୁନ୍ରେ ହେବାକୁ ଯାଉଛି।